ଭୁବନେଶ୍ୱର ଏମ୍ସରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏଫ୍ଏମ୍ କଲେଜର ବିଏଡ୍ ଛାତ୍ରୀ। ଜଳିଯାଇଛି ଶରୀରର 90% ଅଂଶ। ବର୍ନ ୟୁନିଟ୍ରେ ଚାଲିଛି ଚିକିତ୍ସା। ଆବଶ୍ୟକ ହେଲେ କରାଯିବ ଏୟାରଲିଫ୍ଟ। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମକୁ ନେଇ ତେଜିଲା ରାଜନୀତି। ପୋଲିସ ଓ ପ୍ରଶାସନର ଅବହେଳାକୁ ଦାୟୀ କଲା ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ କହିଲା କଂଗ୍ରେସ। ବିଜେପିର ଜବାବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଘଟଣାକୁ ଗୁରୁତର ସହ ନେଉଛନ୍ତି ସରକାର। କୋଲକାତା ଆଇଆଇଏମ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଏମ୍ବିଏ ଛାତ୍ର ଗିରଫ। 7 ଦିନିଆ ପୋଲିସ ରିମାଣ୍ଡ ପାଇଁ ଅନୁମତି। ସିସିଟିଭି ଫୁଟେଜ ଯାଞ୍ଚ, ଫରେନ୍ସିକ୍ସ ଯାଞ୍ଚ ପାଇଁ ପଠାଗଲା ମୋବାଇଲ। ପୀଡ଼ିତା ମନୋବିଜ୍ଞାନୀଙ୍କୁ କାଉନସିଲିଂ ପାଇଁ ହଷ୍ଟେଲକୁ ଡକାଇ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। 20 ଆହତ, ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ ଦୁର୍ଘଟଣା। ଜଳେଶ୍ୱରରୁ ବାରିପଦା ଯାଉଥିଲା ଯାତ୍ରୀବାହୀ ବସ୍। ଆଜିଠୁ ସିଙ୍ଗାପୁର ଓ ଚୀନ ଗସ୍ତରେ ଯିବେ ଜୟଶଙ୍କର। 5 ବର୍ଷ ପରେ ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ଚୀନ ଗସ୍ତ। ଏସ୍ସିଓ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଯୋଗଦେବେ। ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏବଂ ଲର୍ଡସ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 387 ରନ୍ରେ ଅଲ୍ ଆଉଟ୍। ପୂର୍ବରୁ ପ୍ରଥମ ପାଳିରେ 387 ରନ୍ କରିଛି ଇଂଲଣ୍ଡ। 2015 ପରେ ଉଭୟ ଦଳ କଲେ ସମାନ ସ୍କୋର। କେଏଲ୍ ରାହୁଲଙ୍କ ଦମଦାର ଶତକ, ଦମ୍ ଦେଖାଇଲେ ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜା।